ରମା ରମଣ ହେ, ଆମେ ଅଛୁ ତୁମେ ଗଲ। ରମା ରମଣ ହେ, ଆମେ ଅଛୁ ତୁମେ ଗଲ। ଅଢ଼େଇ
ଦିନକୁ
ଲଢ଼େଇ କରିଲ,
ଅଢ଼େଇ ଦିନକୁ ଲଢ଼େଇ କରିଲ,
ଯାହାକି ଯଶ
ଅର୍ଜିଲ। ରମା ରମଣ ହେ, ଆମ୍ଭେ ଅଛୁ ତୁମ୍ଭେ ଗଲ।
ତୁମେ ଗାଉଥିଲ, ଆମେ ଶୁଣୁଥିଲୁ, ବିଧାତା ଟେକିଲା ଢାଲ।
ତୁମ୍ଭେ ଗାଉଥିଲ, ଆମ୍ଭେ ଶୁଣୁଥିଲୁ, ବିଧାତା ଟେକିଲା ଢାଲ। ମନ
ଓରି ମନା କହି ତ ହୁଏ ନା,
ମନ ଓରି ମାନା
କହି ତ ହୁଏ ନା,
ଝୁରି ଝୁରି ଯିବ
କାଳ। ରମଣ ହେ, ଆମ୍ଭେ ଅଛୁ ତୁମ୍ଭେ ଗଲ। ରମା ରମଣ ହେ, ଆମ୍ଭେ ଅଛୁ ତୁମ୍ଭେ ଗଲ।
ଆଜ୍ଞା, ରମାକାନ୍ତ ମିଶ୍ରଙ୍କର ବିୟୋଗରେ ଆମେ ଅତ୍ୟନ୍ତ ଦୁଃଖିତ। ତେଣୁକରି ସେଭଳି ବ୍ୟକ୍ତିଙ୍କି ଦେଖିବାଟା ଆଉ ଅସମ୍ଭବ। ଯେତେବେଳେ ମୋତେ ପଣ୍ଡିତ ଚନ୍ଦ୍ରମଣି ଆଚାର୍ଯ୍ୟ କହିଲେ ଯେ ତମେ ଜାଣିଛ ରମାକାନ୍ତ ମିଶ୍ର ଚାଲିଗଲେ, ଆଜ୍ଞା ମୋ ଦେହରୁ ଗୋଟା ଝାଳ ବୁଲିବ। ମୋର କିନ୍ତୁ ମୁଣ୍ଡଟା ଆଜ୍ଞା ବୁଲଉଥାଇ। ମୁଁ ସ୍କୁଟିଟା ଉପରେ ଷ୍ଟାର୍ଟ କରିବି ବୋଲି ଷ୍ଟାର୍ଟ କରିପାରୁନଥାଏ, ତାଙ୍କୁ ହାତ ଯୋଡ଼ିକି ପଳେଇ ଆଇଲି। କିନ୍ତୁ କାନରେ ଥାଏ ଯେ ରମାକାନ୍ତ ମିଶ୍ର ଚାଲିଗଲେ। ଆଜ୍ଞା, ଏ ଦୁଃଖ କଥା କାହାକୁ କହିବି ମୁଁ? ଆଜ୍ଞା, ରାତି ସେଦିନ ଶୋଇନି, ବସିକି ଭାବିଲି କ'ଣ ବିପଦ କହିବି, କ'ଣ ବିପଦ କହିବି। ଆଜ୍ଞା, ଏଇ ଗୀତଟି ମୋର ମନେ ପଡ଼ିଲା। ଯେହେତୁ ତାଙ୍କ ନାଁ ହେଉଛି ରମାକାନ୍ତ ମିଶ୍ର, ମୁଁ ମଧ୍ୟ କାଳେ ମୋର ଭୁଲ ହେଇଯିବ ଆଜ୍ଞା। ଆଉ ଥରେ ମୁଁ ଚନ୍ଦ୍ରମଣି ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍, ଯଦି ନାରାୟଣଙ୍କ ନାଁରେ ଆଉ ଗୋଟେ ନାଁ ଯୋଡ଼ାଯାଏ ସେ କିଛି ଅସୁବିଧା ହେବ କି? ସାର୍ ମୋତେ କହିଲେ ନାଇଁ, ରମା ରମଣ ଯିଏ ରମାକାନ୍ତ ସିଏ। ଯେତେବେଳେ ତାଙ୍କର ଆଶ୍ରୟ ପାଇଲି ଯେ ନାଇଁ ଏଇଟା ଭୁଲ ହେବ ନାହିଁ, ତେଣୁକରି ଆଜ୍ଞା ଏଇ ଦୁଇ ପଦ ଲେଖିଥିଲି। ସେ ଅମର ଆତ୍ମାକୁ ଆମେ ତ ଦେବାର କିଛି ସେମିତି ନାହିଁ, ଆମେ ମୂର୍ଖ ଲୋକ, ତାଙ୍କୁ କ'ଣ ଦେଇପାରିବୁ ଆଜ୍ଞା? ଏତିକି ଦେଇ ଆମେ ପ୍ରାର୍ଥନା କରୁଛୁ ତାଙ୍କ ସହବାର ପରିବାରଙ୍କୁ ଜଗନ୍ନାଥ ସୁଖରେ ରଖନ୍ତୁ, ବାଧା ବିଘ୍ନରୁ ମୁକ୍ତି କରନ୍ତୁ, ତାଙ୍କ ପିଲାମାନେ କୁଶଳରେ ଥାଆନ୍ତୁ। ଜୟ ଜଗନ୍ନାଥ।
ସେଇ ଦିବଙ୍ଗତ ଆତ୍ମା ପ୍ରତି ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି। ପ୍ରଭୁ ସେଇ ଜଗତର ନାଥ ଜଗନ୍ନାଥ ତାଙ୍କୁ ଚରଣରେ ସ୍ଥାନ ଦିଅନ୍ତୁ, ତାଙ୍କ ଆତ୍ମାର ସାଯୁଜ୍ୟ ମୁକ୍ତି ହଉ, ଏତିକି କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।